Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେନକାର। କ୍ଲାସ୍ 3ର ଆମେ ଇଂଲିଶ ପଢିବା। ତ ପିଲାମାନେ, ଆମର ଫେଜ୍ ଯାଇଥିଲା 22। 22 ଫେଜ୍ରେ ଆମେ ପଢିଥିଲେ କ'ଣ ନା ଆମର 22 ଫେଜ୍ରେ ଆମର ଗ୍ରାମାର ଯାଇଥିଲା। ଆଜି ଆମେ ପଢିବା 23 ଫେଜ୍ରେ English reader book. English reader book, reader ବୁକ୍ର ଆଜି ଆମେ ପଢିବା କ'ଣ ନା ଲେସନ୍ 5, ପେଜ୍ 30, 31 ଆଉ 32। ସେଥିରେ କ'ଣ ଅଛି ନା TOO, too। ତାର ଅର୍ଥ ହଉଛି TOO, too। Too ମାନେ କ'ଣ ନା ଅତ୍ୟଧିକ, ଅତ୍ୟଧିକ। ବୁଝିପାରିଲେ? ତାପରେ heavy, HEAVY, heavy. Heavy ମାନେ କ'ଣ? ଭାରୀ ବା ଓଜନିଆ। ଆଚ୍ଛା, ତାପରେ CALF, calf। Calf ମାନେ ପିଲାମାନେ କଣ ଜାଣିଛ? ବାଛୁରୀ। ବାଛୁରୀ, ଯୋଉ ଗାଈର ଯୋଉ ଛୁଆଟାକୁ କୁହାଯାଏ ବାଛୁରୀ। କାଲ୍ଫ ମାନେ ବାଛୁରୀ। ବକ୍ସ ମାନେ ବାକ୍ସ। ତାହେଲେ ପଢିବା ଆଗ book reading. This is a heavy box. ଏହା ଗୋଟିଏ ଭାରୀ ବାକ୍ସ। That is a heavy box. ତାହା ମଧ୍ୟ ଗୋଟେ ବହୁତ ଭାରୀ ବାକ୍ସ, ଓଜନିଆ ବାକ୍ସ। ତାକୁ ଆମେ ଜଏନ୍ କରିଦେଲେ। This box is heavy and that box is heavy too. The cow is under the tree. The calf is under the tree. The cow is under the tree and the calf is under the tree too. Sima is playing and Rima is playing too. My father has a car and your father has a car too. My brother is in class 1 and your brother is in class 1 too. My frock is red and Ramu's frock is red too. ତ ତା ଦେହରେ ଏତିକି ଥିଲା। ଆମେ ମୁଁ ଲେଖିଲି କଠିନ ଶବ୍ଦ, ଆକୁ ଲେଖିଦବା। ଆପରେ ପିଲାମାନେ ଏ ବହିଟାକୁ ତୁମେ ରିଡିଂ କରିବ। ତାପରେ ତମକୁ ମୁଁ ଏଇ ବିଷୟର କ୍ୱେଶ୍ଚିନ୍ ଆନ୍ସର କେମିତି କରାଗଲା ତାକୁ ଆମେ କରିବା। Exercise IX, exercise IX, page 33 ରେ ସେଟା, 32 ରେ ଅଛି, ପେଜ 32। କଣ ଦେଇଛି ନା ଜଏନ୍, JOIN, ଯୋଗ କର, ଜଏନ୍ ଦି ସେଣ୍ଟେନ୍ସ, ବାକ୍ୟକୁ, join the sentence with to. ଏଇ ଟୁ ଲଗେଇକି ତମେ ବାକ୍ୟ ଜଏନ୍ କରିବ। ଏକ ନମ୍ବର ଦେଇଛି ଦେଖ ପିଲାମାନେ ତମ ବହିରେ, Rahul is playing cricket. Sachin is playing cricket. ମୁଁ ଗୋଟେ ତୁମକୁ ଆଗ ବୁଝାଉଛି ଦେଖ। Rahul is playing cricket. ଏଠି ଫୁଲ ଷ୍ଟପ୍ ଦେଇଛି। ତାପରେ ଲେଖିଛି ସଚିନ ଦେଖ, ତମ ଦେଇଛି ଏଇଟା। ତ ଆନ୍ସର ଆମେ କେମିତି କରିବ? ଜଏନ୍ କରିବ ଟୁ ଲଗେଇକି। କେମିତି ହବ ନା ଦେଖ, ଏଠି ଲେଖିବ Rahul is playing cricket. ଏଇ ଫୁଲ ଷ୍ଟପଟା ଏଠି ଉଠିଯିବ। ଏଇଠି ଲେଖା ହେଇଯିବ ଆଣ୍ଡ। ଆଣ୍ଡ ଲେଖିକି ତାପରେ ଲେଖିବ Sachin is playing, CRICKET, cricket. ଏଇଠି ଲେଖିଦବ ଲାଷ୍ଟକୁ ଟୁ। ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ତ ଆ ପରଠାରୁ ମୁଁ ଆଉ ୟାକୁ ଲେଖିବି ନାହିଁ, ଏ ବାକ୍ୟକୁ ଆଉ ଲେଖିବି ନାହିଁ। କୋଶ୍ଚିନ୍ଟା, କୋଶ୍ଚିନ୍ ତମ ବହିରେ ଅଛି, ଖାଲି ଆନ୍ସର ଲେଖିବି। ତ ବୁଝିପାରିଲେ? ଫୁଲ ଷ୍ଟପଟାକୁ ଉଠେଇଦବା। ସେ ଫୁଲ ଷ୍ଟପ ଯୋଉ ଉଠିବ, ସେଠି ତମେ ଆଣ୍ଡ।
R singer too. ଏଇଠି ଲେଖିଦବ too, full stop. ତାପରେ 3 number, I have a bicycle. I have a bicycle. ତାପରେ ଫୁଲ ଷ୍ଟପ୍ ଅଛି, ଏଇଠି ଲେଖିଦବ and you have a bicycle too. ବୁଝିପାରିଲେ? ତାହେଲେ ଏବେ ହେଉଛି 3 ନମ୍ବର ଯାଏ ସରିଲା। ତାପରେ ଆମେ 4 ନମ୍ବରକୁ ଯିବା। 4 number, Rosie is crying, Soni is crying. ତ ଲେଖିବ Rosie is crying, ଏଇଠି ଫୁଲ ଷ୍ଟପ୍ ଉଠିଯିବ, and Soni is crying too. 5 number, Mitesh has an umbrella, Ritesh has an umbrella. ତାହେଲେ ଲେଖିବ Mitesh, M I T E S S, Mitesh has an umbrella and Ritesh has an umbrella. ବୁଝିପାରିଲେ? ଲିଭେଇଲି, ଲିଭେଇଲି। ତାପରେ ଆମେ ଯିବା 5 ନମ୍ବର ଦେଲା 6 ନମ୍ବର। 6 ନମ୍ବର କଣ ଦେଲା ନା, I am a student. I am a student. I am a student. Full stop ଉଠେଇଦେଲ, and ଲେଖିଦେଲ, you are a student too. Student too. ତ ପିଲାମାନେ, ତମର ଏଇଟା ପେଜ 32, ଏକ୍ସରସାଇଜ IX ରେ ଯୋଉ ଥିଲା 6 ନମ୍ବର ଯାଏ ମୁଁ ବହି ରିଡିଂ ତମକୁ କରେଇଲି, କଠିନ ଶବ୍ଦ ଲେଖେଇଲି ଏବଂ ତାର କ୍ୱେଶ୍ଚିନ୍ ଆନ୍ସର କରେଇଲି। ଆକୁ ତୁମେ ପଢିବ, କଠିନ ଶବ୍ଦକୁ ଖାତାରେ ଲେଖିବ ଏବଂ ଏ କ୍ୱେଶ୍ଚିନ୍ ଆନ୍ସରଟିକୁ SW ଖାତାରେ ଲେଖିବ। ତ ପିଲାମାନେ, ଏଇଟା ସରିଲା ପରେ ଆମର କଣ ପରେ ନା ପରେ ଆମେ ପଢିବା HW। CW ଆମର କମ୍ପ୍ଲିଟ ସରିଲା। ଆପରେ ଆମେ ଦବା HW। HW ସମସ୍ତେ ଖାତାରେ ଲେଖିବା। ତ ପିଲାମାନେ, ଆମର ସବୁବେଳେ ବହି ପଢା ସରିଲା ପରେ HW ଦିଆ ହୁଏ। ପାଠ ସବୁ ସରିଲା ପରେ HW, CW ସରିଲେ HW ଆମେ ଲେଖିବା। ତା ଭିତରେ ଆମର ଆଉ ଗୋଟେ ବହି ଆମର କଣ ପଢା ହୁଏ ନା, ଆଦର୍ଶ କନଭରସେସନ ବୁକଟା ଆମର ପଢା ଯାଏ। ତ ଆଦର୍ଶ କନଭରସେସନ ବୁକ୍ ଆମର 22 ପେଜରେ ଯାଇଥିଲା, ଲେସନ 8 ର 1 ନମ୍ବର, 1, 2, 3 ନମ୍ବର ଯାଏ ଯାଇଥିଲା। 1, 2, 3, 4 ଆମେ ପଢି ଦେଇଥିଲେ। ଆଜି ଆମେ ପଢିବା 5, 6, 7 ନମ୍ବର। ତ ଆମର ଫୁଲ ଫର୍ମ ମାଗିଥିଲା, AIDS stands for କଣ ନା, AIDS stands for କଣ? Acquired immune deficiency syndrome ପଢିଥିଲେ। ସେମିତି ATM ର କଣ ନା, ATM stands for automated teller machine. BSF stands for Border Security Force. BDO କଣ ନା, ବ୍ଲକ ଡେଭଲପମେଣ୍ଟ ଅଫିସର। ଆଜି ଆମେ ପଢିବା 5 number. What does AM stands for? What does AM stands for? ନା, AM stands for ante meridiem. AM stands for ante meridiem. 6 number, what does PM stands for? PM stands for post meridiem. 7 number, what does PIN stands for? PIN stands for postal index number. ବୁଝିପାରିଲେ? ତ ଆମେ ଆଜି 5, 6, 7 ନମ୍ବର ଆକୁ ତୁମେ ପଢିକି ଘୋଷିକି ମନେ ରଖିବ। କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ। ଆପରେ ପିଲାମାନେ ଆମେ HW ଲେଖିବା। କଣ ଲେଖିବା? HW ଲେଖିବା। ଲେଖ ADARSH, Adarsh English Reader Book, lesson 5, page 30, 31 ଆଉ 32 କୁ ପଢିବ ଓ ଏକ୍ସରସାଇଜ IX number A HW ଖାତାରେ କରିବ। ଆପରେ ତମର ପିଲାମାନେ ଆଉ ଗୋଟେ କଣ ନା ଆଦର୍ଶ କନଭରସେସନ। ଆଦର୍ଶ କନଭରସେସନ କୁ ପେଜ 17, ନମ୍ବର 5, 6, 7 କୁ ଘୋଷିବ, ଘୋଷି ମନେ ରଖିବ। ବୁଝିପାରିଲେ? ଏଇ ବହିରୁ ଆମର ଲେସନ 8 ର ଦିଆଗଲା। ଏଇ ବହିର ଲେସନ 8 ର ଦିଆଗଲା 17 ପେଜ ର 5, 6, 7 ନମ୍ବରକୁ ଘୋଷିକି ମନେ ରଖିବ। ଆଉ ଆମର ଏଇ ଯୋଉ ରିଡର ବହି, ଇଂଲିଶ ରିଡର ବହିର ଲେସନ ଆମର ପଢାଗଲା 5, ଲେସନ 5, ଏଇଆକୁ ରିଡିଂ କରିବ, କଠିନ ଶବ୍ଦକୁ ଖାତାରେ ଲେଖିବ ଏବଂ ଏପଟରେ ଯୋଉ ଏକ୍ସରସାଇଜ IX ଅଛି, ଆକୁ ତୁମେ ଖାତାରେ ଲେଖିକି କରିକି ପଢିକି ମନେ ରଖିବ। ତାହେଲେ ପିଲାମାନେ, ମୁଁ ରହୁଛି, ନେକ୍ସଟ କ୍ଲାସରେ ଦେଖା ହବ। Thank you.